ମହାନ୍ତି, ସାଧାରଣ ସମ୍ପାଦକ, ଆପୋଲୋ ହସ୍ପିଟାଲ ମଜଦୁର ସଂଘ, ଭୁବନେଶ୍ୱର। ଆଜି ଆମର ବିଗତ କିଛି ଦିନ ତଳେ, ଆମର ଆଜିକି ବର୍ଷେ ହେବ, ଆମର ଚାରିଜଣ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଥିଲେ। ସେଥିରୁ ଆମେ ମ୍ୟାନେଜମେଣ୍ଟ ସହିତ ଆଲୋଚନା କଲା ପରେ କିଛି ସୁଫଳ ମିଳିଲା ନାହିଁ। ତାପରେ ଆମେ ଶ୍ରମ ବିଭାଗଙ୍କର ସହଯୋଗ ଲୋଡ଼ିଥିଲୁ। ସେଥିମଧ୍ୟ ଯାହା ବିଧିବଦ୍ଧ ବ୍ୟବସ୍ଥା ବିଷୟରେ ଆମେ ଆବେଦନ ମଧ୍ୟ କରିଥିଲୁ। ତା ସହିତ ଆମର ଗୋଟେ ସମ୍ବିଧାନ ସଂଶୋଧନ ପାଇଁ ଆମେଣ୍ଡମେଣ୍ଟ ମଧ୍ୟ ଆପ୍ଲାଏ କରିଥିଲୁ। ଦୁଇଟି ବି ଆମର ମୁଖ୍ୟ ପ୍ରମୁଖ ଜିନିଷ ଆମର ଆଜିର ଧାରଣାର। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ଆମେ ପାଇପାରିଲୁ ନାହିଁ, ଯାହାଫଳରେ ମ୍ୟାନେଜମେଣ୍ଟ ସହିତ କିଛି ମଧୁଚନ୍ଦ୍ରିକା ରହିଛି ବୋଲି ଆମେ ଅନୁଭବ କରୁଛୁ। ମ୍ୟାନେଜମେଣ୍ଟ ଏମାନଙ୍କ ବ୍ୟାକଅପ୍ ଇଏରେ ଚାରି ଜଣଙ୍କୁ ନିଯୁକ୍ତି, ପୂର୍ଣ୍ଣ ନିଯୁକ୍ତି ଦେବା ପରିବର୍ତ୍ତେ ଦୁଇ ଜଣଙ୍କୁ ଆକାଉଣ୍ଟରେ ୱାନ୍, ମାନେ ୱାନ୍ ପେ ସେଟଲମେଣ୍ଟ କରିକିରି ଛାଡ଼ି ଦେଇଛନ୍ତି ୱିଦାଉଟ୍ ଟର୍ମିନେସନରେ। ଆଉ ଦୁଇ ଜଣଙ୍କୁ ବାଇଫୋର୍ସ ରେଜିଗ୍ନେସନ୍ କରି ଛାଡ଼ି ଦେଇଛନ୍ତି। ଆର ପ୍ରତିବାଦରେ ଆମେ ନିଶ୍ଚିନ୍ତ ଆମେ ଯୁଗ୍ମ ଅଧିକାରୀଙ୍କୁ ଜଣେଇଥିଲୁ। ସେଇଟା ଗୋଟିଏ ଟ୍ରାଇପାର୍ଟାଇଟ୍ରେ ଡିସ୍କସନ୍ କରି ଗୋଟେ ଚିଠିଟା ଦେଇ ବସିଗଲେ। ତାପରେ କିଛି ଆଉ କ୍ୱାରି ହେଲାନି। ମ୍ୟାନେଜମେଣ୍ଟ ତାପରେ ଆଉ କିଛି ଷ୍ଟେପ୍ ନେଇ ନାହିଁ। ଆମେ ଚାହୁଁଛୁ ଏଇ ଚାରି ଜଣଙ୍କୁ ପୁନର୍ନିଯୁକ୍ତି ଯେପର୍ଯ୍ୟନ୍ତ ଦେଇନାହାନ୍ତି, ଆମର ସମ୍ବିଧାନ ସଂଶୋଧନ ଯେପର୍ଯ୍ୟନ୍ତ ହେଇନି, ଆମେ ଯଥାସମ୍ଭବ ଆଗକୁ ତୀବ୍ରତର ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ନିଶ୍ଚିନ୍ତ ଏଠି ମଧ୍ୟ କରିବୁ। ଆମର କର୍ମସ୍ଥଳ ଯେଉଁଟା ଆପୋଲୋ ହସ୍ପିଟାଲକୁ ମଧ୍ୟ ସାମୂହିକ ଘେରାଉ କରିବାର ସୁନିଶ୍ଚିତ।
ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ। ଆପୋଲୋ ହସ୍ପିଟାଲରେ କାମ କରୁଥିବା କର୍ମଚାରୀମାନେ, ସେମାନଙ୍କୁ ସେଠିକାର ଯିଏ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, COO, ସିଏ ସମସ୍ତଙ୍କୁ ଅତ୍ୟାଚାର ନିର୍ଯାତନା ଶିକାର କରୁଛନ୍ତି, ମାନସିକ ଯନ୍ତ୍ରଣା ସେ ଦେଉଛନ୍ତି ଯେ ଆପୋଲୋ ହସ୍ପିଟାଲରେ କାମ କରୁଥିବା ଓଡ଼ିଶାର ଭାଇ ଭଉଣୀମାନେ କିଭଳି ଏଠି କାମ କରିବେନି, ବାହାର ରାଜ୍ୟରୁ ସେ ଆଣିକିରି ଆପୋଲୋ ହସ୍ପିଟାଲର ମ୍ୟାନେଜମେଣ୍ଟ ଆଉ ଆପୋଲୋ ହସ୍ପିଟାଲର ଉଚ୍ଚପଦସ୍ଥ ଅଧିକାରୀମାନେ ଲୁଟିକିରି କିଭଳି ଭାବେ ଅର୍ଥ ଆତ୍ମସାତ କରିବେ ଆଉ ଶ୍ରମିକମାନଙ୍କୁ ଲୁଣ୍ଠନ କରିବେ। ଆଉ ଏଠି ଶ୍ରମ ଅଧିକାରୀଙ୍କୁ ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ତେଣୁକରି ଆମେ ବର୍ତ୍ତମାନ ଏଠି ଧାରଣାରେ ବସିଛୁ। ଆଗକୁ ଲକ୍ଷ୍ୟ ରହିଛି ଏହା, ଯଦି ଆପୋଲୋ ହସ୍ପିଟାଲ ଏଥିରେ ସୁଧାର ନ ଆଣିବ, ସମ୍ପୂର୍ଣ୍ଣ ଆପୋଲୋ ହସ୍ପିଟାଲକୁ ଅଚଳ କରିଦିଆଯିବ। କାହିଁକି ନା ସେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିଯୁକ୍ତି ନ ଦେଇ ବାହାରୁ ତାଙ୍କର ଯେଉଁ ଅଛନ୍ତି ଷ୍ଟାଫ ମାନଙ୍କୁ ଆଣିକି ଏଠି କାମ କରାଉଛନ୍ତି। ଓଡ଼ିଶାର ଯୁବକ ଭାଇ ଭଉଣୀମାନଙ୍କୁ ସେଠି ଅକଥନୀୟ ଅତ୍ୟାଚାର କରାଯାଉଛି, ମାନସିକ ଯନ୍ତ୍ରଣା ଦିଆଯାଉଛି। ସେମାନଙ୍କୁ ଶୋଷଣ କରିବାର ସମ୍ପୂର୍ଣ୍ଣ ଯୋଜନା ସେ ଆପୋଲୋ ହସ୍ପିଟାଲ ସେଠି କରିଛି। ଯିଏ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ସମ୍ମାନ ଦେଇ ଜାଣିନି, ତାର ଓଡ଼ିଶାରେ ବେପାର କରିବାର କୌଣସି ଅଧିକାର ନାହିଁ। ଆଉ ଆପୋଲୋ ହସ୍ପିଟାଲକୁ ଅଚଳ କରିବା ପାଇଁ ଭାରତୀୟ ମଜଦୁର ସଂଘ ଯଥେଷ୍ଟ ସେଥିପାଇଁ।
ବାସୁଦେବ ମିଶ୍ର, ଆପୋଲୋ ହସ୍ପିଟାଲରେ ଆମ୍ବୁଲାନ୍ସ ଡ୍ରାଇଭର ମୁଁ ଥିଲି। ଗଲା ବର୍ଷେ ହେଲା ମୋତେ ଟ୍ରାନ୍ସଫର ଅର୍ଡ଼ର ଦେଇଥିଲେ। ମୋତେ ଡାକିଲେ ଫୋନ୍ କରିକି, HR officer ଡାକିଲେ, ଶୁଭ୍ରାଂଶୁ ରାଉତ। ଡାକିକି କହିଲେ ଯେ ଲେଟର ଧରେଇଲେ, ତୁମର ଟ୍ରାନ୍ସଫର ହେଇଯାଇଛି। ମୁଁ କହିଲି, ସାର୍, ଟ୍ରାନ୍ସଫର ରିଜନ୍ କ'ଣ? ନା ସେଠି ଯେଉଁଠିକି ତୁମେ ଯିବ ସେଠି ନନ୍ ପେ ରୋଲ୍ ପିଲା ଅଛନ୍ତି, ଆଉ ଏଠୁ ଆମର ଜଣେ ପେ ରୋଲ୍ ପିଲା ତିନି ଜଣ ଯିବେ। ମୁଁ କହିଲି, ସାର୍, ତିନି ଜଣଙ୍କୁ ଏକାଠି ଛାଡ଼ନ୍ତୁ, କାରଣ ଘରେ ମୋର ନନା ବୋଉ ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ମୁଁ ତାଙ୍କୁ ଏକୁଟିଆ ଛାଡ଼ିକି ତ ଯାଇପାରିବିନି ନା, ମୁଁ ତାଙ୍କର କେୟାର ନେଉଛି। ତ ସେ ମୋତେ କହିଲା, ନା, ତୁମକୁ ଇମିଡ଼ିଏଟ୍ ପରଦିନ ଯାଇକି ଜଏନ୍ କରିବାକୁ ପଡ଼ିବ। ମୋତେ ଯେଉଁ ଡେଟ୍ରେ ଦେଲେ ତା 2 ଦିନ ପରେ ମୋତେ ଜଏନ୍ କରିବାକୁ ପଡ଼ିବ। ମୁଁ କହିଲି, ମୁଁ ଯାଇପାରିବିନି, ମୋ ଘରେ ଅସୁବିଧା ଅଛି, ମୁଁ ଯାଇପାରିବିନି। ଯେଉଁ ତିନି ଜଣଙ୍କୁ ଛାଡ଼ିବେ, ଆଗ ଜଣଙ୍କ ପିଲାଙ୍କୁ ଛାଡ଼ନ୍ତୁ, ମୁଁ ପଛରେ ଯିବି। ମୋତେ କହିଲେ, ନାଇଁ ନାଇଁ, ସେମିତି ହେଇପାରିବନି, ତମେ ହିଁ ଯିବ, ତମ ନାଁ ଦିଆଯାଇଛି, ତମେ ହିଁ ଯିବ। ତାପରେ ମୁଁ ମୋ ଅସୁସ୍ଥ ଇଏ ସକାଶେ ମୁଁ ଛୁଟିରେ ରହିଲି। ତାପରେ ମୋତେ ପୁଣି ଆଉ ଗୋଟେ ଲେଟର ଦେଲେ। ମୁଁ ସେଇ ଲେଟର ବି ତାଙ୍କୁ ଜବାବ ଦେଲି ଯେ ନାଇଁ, ମୋର ଏମିତି ଅସୁବିଧା ହେଇଛି, ମୁଁ ଯାଇପାରିବିନି। ତଥାପି ସେମାନେ ଶୁଣିଲେନି। ସେ ମୋତେ କହିଲେ ଯେ ତମେ ଯାଇକି ସିଓଙ୍କୁ ଦେଖା କର, ଆଲୋକ ସାର୍, ଆଲୋକ ଶ୍ରୀବାସ୍ତବ ଯିଏ ଆମର ସିଓ ଅଛନ୍ତି, ତାଙ୍କୁ ଦେଖା କର। ତାଙ୍କୁ ଦେଖା କରିବି ବୋଲି 3 ଦିନ ମୋତେ ଲାଗିଲା, ତାଙ୍କ ପାଖରେ ସମୟ ନଥିଲା, ଦେଖା ହେଇପାରିଲାନି। ତଥାପି ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ଦେଲି। ତେଣୁ ସିଏ ମେସେଜର ଜବାବ ଦେଲେ ଯେ ତମ HR ଯାହା କରିବା କଥା HR head କରିବେ। ପୁଣି HR head ପାଖକୁ ଗଲି, ସେ କହିଲେ ମୋ ହାତରେ କିଛି ନାହିଁ, ତାଙ୍କ ପାଖକୁ ତମେ ଯାଅ। ବାଧ୍ୟ ହୋଇକିରି ମୁଁ ଆମର ଯେଉଁ ଭାରତୀୟ ମଜଦୁର ସଂଘ ଆପୋଲୋର ଅଛି, ମୁଁ ତାଙ୍କ ପାଖରେ ଯାଇକିରି ତାଙ୍କୁ ଜଣେଇଥିଲି ସମସ୍ୟାଟି। ଜଣାଇବା ପରେ ସେମାନେ ଆସିକିରି ଆମର ଏଇ ଲେବର ଅଫିସରେ ଆମେ ଗୋଟେ ଚିଠି କରିଥିଲୁ। ଚିଠିର ଜବାବ ବି ସେ ପର୍ଯ୍ୟନ୍ତ ଦେଲେନି। ତାପରେ ଆମେ ବି ଜାଣିନୁ, ୱାନ୍ ଟାଇମ୍ ସେଟଲମେଣ୍ଟ କରିକିରି ସେମାନେ ଆମ ଆକାଉଣ୍ଟରେ ପଇସା ପକେଇ ଦେଇଛନ୍ତି। ଆମେ ଯାଇକି ପଚାରିଲୁ, ସାର୍, କ'ଣ ପଇସାଟା ପକେଇଛନ୍ତି? ଆମକୁ ନା ଟର୍ମିନେସନ୍ ଲେଟର ଦେଇଛନ୍ତି ନା ଆମକୁ ଡାକିଛନ୍ତି, ଆମକୁ କିଛି କରିନାହାନ୍ତି, ୱାନ୍ ଟାଇମ୍ ସେଟଲମେଣ୍ଟ କେମିତି ହେଲା?
ନା, ନାଇଁ, ସେଇଟା ଆମେ ଜାଣିନୁ, ସେଇଟା ଆପଣ ସାର୍ଙ୍କୁ ପଚାରିବେ, ମାନେ ଆଲୋକ ଶ୍ରୀବାସ୍ତବ ସାର୍ଙ୍କୁ ପଚାରିବେ। ତାଙ୍କୁ ପଚାରିଲା ବେଳକୁ ସେମାନେ ସେ ଟାଇମ୍ ଦେଉନାହାନ୍ତି କି ଦେଖା ହେଇପାରୁନାହାନ୍ତି। ଏଠି ଆସିକି ଆମେ ଏଠି ଅକ୍ଟୋବର 1 ତାରିଖରୁ ଆମେ ଦେଇସାରିଲୁ ଲେଟର ଯେ ଆମର ବୁଝାଯାଉ। ସେ HR ଆସି ଏଠିକି ମାନେ ଶ୍ରମ ଅଫିସକି ଆସିକି ଲେଖିକି ଦେଇଥିଲେ ଯେ ଆମେ ଏଙ୍କର ଟ୍ରାନ୍ସଫରଟା ଆମେ କ୍ୟାନସଲ୍ କରିବୁ। ଦୀର୍ଘ 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସେମାନଙ୍କର ଦେଖା ନାହିଁ କି ମାନେ ଶ୍ରମ ଅଧିକାରୀ ସେମାନେ କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ଆଜି ଆସିକି ରାସ୍ତା। ଆଉ ମତେ ଲାଗୁଛି ଶ୍ରମ ଅଧିକାରୀ ଆଉ ଆମ ଆପୋଲୋ ହସ୍ପିଟାଲ ମଧୁଚନ୍ଦ୍ରିକା ଚାଲିଛି ତାଙ୍କର, ଯିଏକି ଏମାନେ ପଇସା ପତ୍ର ନେଉଛନ୍ତି, କ'ଣ ନେଉଛନ୍ତି ଭଗବାନଙ୍କୁ ଜଣା। ତଥାପି ତାଙ୍କ ଭିତରେ କିଛି ଗୋଟେ ଚାଲିଛି ବୋଲି ତ ଆଜି 4 ମାସ ହେଲାଣି ଡେରି କରୁଛନ୍ତି ନା। ଆମେ ବର୍ଷେ ହେଲାଣି ଘରେ ବସିଛୁ, ଦରମା ବି ବନ୍ଦ କରିଦେଇଛନ୍ତି ଆମର।